ଦୀର୍ଘ 2 ବର୍ଷ ପରେ ରବିବାରରେ ମିଳିଲା କାଳିଆ ଦର୍ଶନ। କୋଭିଡ କଟକଣା ହଟାଯିବା ସହିତ ରବିବାର ଛୁଟି ଦିନରେ ଶ୍ରୀମନ୍ଦିର ଖୋଲିଥିବାରୁ ଭକ୍ତମାନେ ମନଭରି ଶ୍ରୀଜୀଉଙ୍କୁ ଦେଖିଛନ୍ତି। ସେପଟେ ଦୋଳ ପୂର୍ଣ୍ଣିମାରେ ସିଂହଦ୍ୱାର ଆଗରେ ଠେଲାପେଲା ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି ପୁରୀ ବିକାଶ ପରିଷଦ।
ରବିବାରିଆ ଜଗା ଦର୍ଶନ। କରୋନା ଯୋଗୁଁ ପ୍ରାୟ 2 ବର୍ଷର ଅନ୍ତରାୟ ପରେ ରବିବାର ମନଭରି ଜଗାକୁ ଦେଖିଛନ୍ତି ଭକ୍ତ। ଛୁଟି ଦିନରେ ଶ୍ରୀମନ୍ଦିର ଆସି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଦୂର ଦୂରାନ୍ତର ଶ୍ରଦ୍ଧାଳୁ। କୋଭିଡକୁ ନେଇଥିବା ସମସ୍ତ କଟକଣା ହଟିଥିବାରୁ ରବିବାର ମନ୍ଦିରରେ ଲାଗିଥିଲା ପ୍ରବଳ ଭିଡ଼। ଭୋର 4:40ରୁ ଦ୍ୱାରଫିଟା ନୀତି ସରିବା ପରେ ମଙ୍ଗଳ ଆଳତୀଠାରୁ ହୋଇଥିଲା ସର୍ବସାଧାରଣ ଦର୍ଶନ। ଭକ୍ତମାନେ ବ୍ୟାରିକେଡ୍ ଭିତରେ ଶୃଙ୍ଖଳାର ସହ ଆସି ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିଥିଲେ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଗଲେ ଦର୍ଶନ ଆହୁରି ସହଜ ହୁଅନ୍ତା ଏବଂ ଖରାରେ ଏତେ ସମୟ ଛିଡ଼ା ହେବାକୁ ପଡ଼ନ୍ତା ନାହିଁ ବୋଲି ଭକ୍ତମାନେ କହିଛନ୍ତି।
अभी दर्शन के लिए बहुत मुश्किल हो रहा है, बहुत ज़्यादा रश है तो बहुत टाइम भी लगता है। आज शाम में मंदिर ओपन हुआ, हम लोग देख के बहुत हम लोग खुश हुआ।
ଭକ୍ତମାନେ ବହୁତ ଦିନ ଅପେକ୍ଷା କରିଥିଲେ ତ ପ୍ରଭୁଙ୍କ ଦର୍ଶନ ପାଇଁ, କିନ୍ତୁ ଠିକ୍ ଅଛି, ଦର୍ଶନ ଠିକ୍ ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା ବ୍ୟାରିକେଡ଼ ଗୋଟାଏ ଅଛି, ଗୋଟେ ସିଂହଦ୍ୱାର ଦେଇକି ଭକ୍ତମାନେ ଦର୍ଶନ କରୁଛନ୍ତି। ଯଦି ସମସ୍ତ ଦ୍ୱାର ଦେଇକି ଦର୍ଶନ ହୁଏ ତ ହୁଏତ ଭକ୍ତମାନେ ଟିକେ ସୁବିଧାରେ ଦର୍ଶନ କରିପାରନ୍ତେ।
ଦୋଳ ପୂର୍ଣ୍ଣିମାରେ ଦର୍ଶନ ଅବ୍ୟବସ୍ଥା ଯୋଗୁଁ ସିଂହଦ୍ୱାର ଆଗରେ ଠେଲାପେଲା ହୋଇଥିବାରୁ ରବିବାର ବ୍ୟାରିକେଡ୍ ବ୍ୟବସ୍ଥା ମରିଚିକୋଟ ଛକ ଯାଏଁ ସମ୍ପ୍ରସାରିତ କରାଯାଇଥିଲା। ଜିଲ୍ଲାପାଳ କହିଛନ୍ତି, ଖରାରୁ ରକ୍ଷା ପାଇବା ପାଇଁ ଅସ୍ଥାୟୀ ସାମିଆନା ବ୍ୟବସ୍ଥା ସହ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଆଗକୁ ଦର୍ଶନ ବ୍ୟବସ୍ଥା ଅଧିକ ସୁବନ୍ଦୋବସ୍ତ କରିବାକୁ ପଦକ୍ଷେପ ନିଆଯିବ। ସିଂହଦ୍ୱାର ଆଗରେ ଠେଲାପେଲା ଘଟଣାକୁ ନେଇ ପୁରୀ ବିକାଶ ପରିଷଦ ପକ୍ଷରୁ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି।
ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରୁଛୁ। ଯେହେତୁ ଖରା ଅଧିକ ପଡୁଛି, ଆମେ ସେଡ୍ ବ୍ୟବସ୍ଥା ବି କରିଛୁ और ଭଲେଣ୍ଟିୟର ମାନଙ୍କୁ ନେଇକି, ମ୍ୟୁନିସିପାଲିଟି ଷ୍ଟାଫକୁ ନେଇକରି ପିଇବା ପାଣି ବ୍ୟବସ୍ଥା ବି ଆମେ ଅଲଗା ଅଲଗା ପଏଣ୍ଟରେ କରିଛୁ। ସିମିଲାରଲି जो भी हमारा ସେଡ୍ ରହୁଛି, ସେଥିରେ ଭଲ ଲୋକମାନଙ୍କୁ ଖରାରୁ ପ୍ରୋଟେକ୍ସନ ଦେବା ପାଇଁ ବ୍ୟବସ୍ଥା ବି ରହିଛି।
ନୂଆ ଡିମାଣ୍ଡ ଅଛି, ପ୍ରଶାସନ ବିଚାର କରୁଛନ୍ତି ଯେ ମନ୍ଦିରକୁ ଯିବା ପାଇଁକା ଚାରିଦ୍ୱାର ଖୋଲା ଥିଲା ବେଳେ ଭିଡ଼ ଏତେ ହଏନି। ଏବେ ଯେଉଁ ଭିଡ଼ ବହୁତ ରହୁଛି, ତାର ଚିନ୍ତା କରାଯାଉଛି ଅନ୍ୟ ଦ୍ୱାର ଖୋଲିବା ପାଇଁକା।
2 ଘଣ୍ଟା 3 ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ମନ୍ଦିର ଭିତରକୁ ଗଲା ପରେ ମଧ୍ୟ ପ୍ରତ୍ୟେକ ଦିନ ଦଳାଚକଟା ପରିସ୍ଥିତି ସୃଷ୍ଟି ହେଉଛି। ଭକ୍ତମାନେ ଡହ ଡହ ଖରାରେ କଲବଲ ହୋଇ ମନ୍ଦିରକୁ ଗଲା ପରେ ମଧ୍ୟ ମହାପ୍ରଭୁଙ୍କ ମୁହଁ ଦର୍ଶନ କରିପାରୁନାହାନ୍ତି। ସେଥିନେଇ ପୁରୀ ବିକାଶ ପରିଷଦ ତରଫରୁ ଆମେ ଅଭିଯୋଗ କରିଥିଲୁ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ। କମିଶନ ଗତକାଲି ତାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ଆମ ଅଭିଯୋଗ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଉ କୌଣସି ପ୍ରକାର ବାଧା ନାହିଁ, ତେଣୁ ଆଗକୁ ଭକ୍ତଙ୍କ ସଂଖ୍ୟା ବଢ଼ି ଚାଲିବ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଉପରେ ବିଚାର କରୁ ବୋଲି ସେବାୟତ ମହଲରେ ମଧ୍ୟ ଦାବି ଉଠିଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।